ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ବାର ହେଉଛି ସୋମବାର। ତ ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସାରା ରେସିପି ସେୟାର କରିବି। ଜାଣିନି କ'ଣ କ'ଣ କରିବି, ବଟ୍ ଆପଣମାନେ ଭିଡ଼ିଓ ଦେଖି ଚାଲନ୍ତୁ। ଆଜି ମୁଁ ନେଇକି ଯିବି ଆପଣମାନଙ୍କୁ ମୋ ନଣନ୍ଦଙ୍କ ଘରକୁ। କାହିଁକି ନେଇକି ଯିବି? କାହିଁକିନା ମୋ ଭାଣିଜୀଙ୍କର କାଲି କହିଥିଲି ଆପଣଙ୍କୁ, ମୋ ବଡ଼ ଯାଆ ଦେଇଥିଲେ, ତ ଭିଡ଼ିଓ କିଛି ପୋଷ୍ଟ କରିନି, ତ ଆପଣମାନଙ୍କ କମେଣ୍ଟ ମଧ୍ୟ ଜାଣିନି କେମିତି ଆସିଛି। କିନ୍ତୁ ଏତେ ସାରା ବର୍ଥଡ଼େ ୱିଶ୍ ଆସିଛି ନା, ସେଇଟା ହିଁ କହିବି। Thank you so much. ଆଉ କାଲି ଯାଇକି ଆସିଲି, ତାପରେ ଭିଡ଼ିଓ ତ ଏଣ୍ଡ କଲି। ଆଜି ଯିବା, ମୋ ଭାଣିଜୀଙ୍କର 9 ମନ୍ଥ ହେଲାଣି, ତ ସେଥିପାଇଁ ମୁଁ ଆଉ 2 ଦିନ ଗଲେ, ମୋ ଶାଶୁ କହିଲେ 2 ଦିନ ଗଲେ ଆଉ ଯେଉଁ ଆମର କ'ଣ କହିଲେ ଆଶ୍ୱିନ ମାସରେ ନା ଆଉ ମଉଳ ପକ୍ଷ କହି କ'ଣ ଆସେ, ମୁଁ ଜାଣିନି ସେଇଟା ଠିକ୍ସେ। ତ ସେ 15 ଦିନ ଶ୍ରାଦ୍ଧ ଏସବୁ ନା ପିତୃ ଲୋକଙ୍କୁ, ତ ସେସବୁ ପାଇଁ କିଏ କାହାର ଖାଆନ୍ତିନି କାହା ଘରୁ। ତ ସେଥିଲାଗି ମୋ ଶାଶୁ କହିଲେ କି ଆଉ ଦେଇଦେବୁ 1-2 ତାରିଖରେ, 3 ତାରିଖ ପୂର୍ଣ୍ଣିମା ପରଠୁ ଆଉ ଖାଇବେନି, 15 ଦିନ ଖାଇବେନି ଆଉ ଆଶ୍ୱିନ ମାସର। ତ ମୁଁ କହିଲି ହଉ ଠିକ୍ ଅଛି କହିକିନା ଆଜି ହିଁ ବନେଇକି ଦେବି। ଆଜି କ'ଣ ତାଙ୍କୁ ମିଠା ପସନ୍ଦ ନୁହଁ, ମିଠା ମାନେ କିଛି ବି ପସନ୍ଦ ନୁହଁ। ପିଠା ତ ମନା କରିଦେଇଛନ୍ତି, ଷ୍ଟ୍ରିକ୍ଟଲି ମନା କରିଛନ୍ତି କି ଆଉ ତୁ ମୋତେ ପିଠା କିଛି ବନେଇକି ଦେବୁନୁ, ଖାଲି କ'ଣ କହିଲୁ ଇଏ ସବୁ ବନେଇକି ଦେବୁ ହେଲା। ତ ଏତିକି ଏସବୁ ହିଁ କହିଛନ୍ତି। ତ ମୁଁ କହିଲି ହଉ ଠିକ୍ ଅଛି, ତ ମୁଁ ଯାହା ପସନ୍ଦ ସେଇଟା ହିଁ ଦେଇଦେବି। ତ ପଲଉ ବନେଇଦେବି, ଭେଜ୍ ପଲଉ ଆମର, ଆଉ ଡାଲି ବନେଇବି, ଆଉ ଭାବିଛି ଯେ ମାନେ ମସରୁମ୍ ବନେଇବି, ଅବି ନେଇକି ଆସିଗଲେଣି, ତ ମସରୁମ୍ ବନେଇବି, କୋରମା ବନେଇବି, ମିକ୍ସ କୋରମା, ଆଉ ଚିପ୍ସ କ'ଣ ବନେଇବି। ତାପରେ ଆଉ ଦେଖିବା ଆଗକୁ କ'ଣ କ'ଣ ସବୁ ଆଇଟମ୍ ସବୁ ବନଉଛି। ବଟ୍ ଚକୁଳିଟା ଆମର ମେନ୍, ଆମର ଯେଉଁ ବି ଜିନିଷକୁ ଚକୁଳିଟା ମେନ୍, ତ ଚକୁଳିଟା ଯିବ, ତ ବାସ୍ ସେଇଟା ହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ପ୍ଲିଜ୍ ଲାଇକ୍ଟି କରିକି ହିଁ ଯିବେ, ଆଉ ସେୟାର ମଧ୍ୟ କରିନେବେ ହ୍ୱାଟ୍ସଆପ୍, ଫେସବୁକ୍ ଯେଉଁଠି ବି ଆପଣମାନଙ୍କୁ ଭଲ ଲାଗୁଛି। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ଯେଉଁ ରେଡ଼୍ ସବସ୍କ୍ରାଇବ୍ ବଟନ୍ ଅଛି ନା, ତାକୁ ଡଙ୍ଗ ଦବେଇକିନା ଗ୍ରେ କରିବେ, ନହେଲେ କଳା କରିବେ, ଯେମିତି ବି କରିବେ ଡଙ୍ଗିନା ସେଇଟାକୁ ଦବେଇ ଦେବେ। ଆଉ ତା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିକିନା ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ ରେସିପି ସବୁ ଷ୍ଟାର୍ଟ କରିବା, ତାପରେ ରେସିପି ପରେ ପରେ ଯିବା ନଣନ୍ଦଙ୍କ ଘରକୁ।
ଏଠି ଦେଖନ୍ତୁ, ମୁଁ ପରିବା କଟ୍ କରିବା ପାଇଁ ଆସିଗଲିଣି, କିନ୍ତୁ ଭିଡ଼ିଓ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି ନା, ତ ଲାଇଟନିଂ ପ୍ରୋବ୍ଲେମ୍ ହେଉଛି। ଦୁଷ୍ଟ ଏପଟ ସେପଟ ହେଉଛି ନା ଚଟି ପିନ୍ଧିକିନା, ତ ତାକୁ ଦେଖି ମୋର ଏଠି ହସ ବାହାରୁଛି। ବଟ୍ ମୁଁ ଆଜି ସକାଳ 6:30ରୁ ଉଠିଥିଲି। ତ କ'ଣ ହେଲା, ଏସବୁ କାମ କରିବା ପାଇଁ ନଣନ୍ଦ ଘରକୁ ଖାଇବା ପାଇଁ ଦେବି କହିକି, କିନ୍ତୁ ମୋର ମନେ ପଡ଼ିଲା 9ଟାରେ କି ମୋର ଇମେଲ୍ ଆଉ ପାସୱାର୍ଡ଼ କେଉଁଠି ରଖିଦେଇଛି ମିଳୁନି। ମୁଁ ଯେଉଁଠି ରଖିଥିଲି ମୋତେ ସେଠି ମିଳିଲାନି। ତ ମୁଁ ଦୁଷ୍ଟୁକୁ ଟିକେ ରାଗିକି ଗାଳି କରିଦେଲି। ଯେତେବେଳେ ଦୁଷ୍ଟୁକୁ ରାଗିକି ଗାଳି କଲି ନା, ଅଭ୍ୟାସ କି ମୋତେ ରାଗିକି ଗାଳି କଲେ ବହୁତ ଜୋର।
ଟିକେ କ୍ୟାମେରା ତଳ କରିଦଉଛି।
ଆପଣ ଶୁଣିଥାନ୍ତେ ବି ନା, ତ ଆପଣ କହିଥାନ୍ତେ ଅଭି ବି ଏମିତି କୁହନ୍ତି, ଏମିତି କହିଥାନ୍ତେ।
ମୁଁ
ତ ଫାଷ୍ଟ ଟାଇମ୍ କହିକିନା ସେ ଏମିତି କଲେ, ତ ମୋର ଟିକେ ମୁଡ଼୍ ଅଫ୍ ହେଇଗଲା, କାନ୍ଦି ପକେଇଲି। ତାପରେ ଯେତେବେଳେ ମିଳିଲା ଇମେଲ୍ ପାସୱାର୍ଡ଼ ସବୁ ମିଳିଲା, ତ ମନଟା ଶାନ୍ତି ମିଳିଲା।
13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33।
ତାପରେ ଟିକେ ରିଲାକ୍ସ ହେଲା। ତାପରେ ମନରେ ଭାବିଲି, ଯେଉଁ କୁହନ୍ତି ନା ସମସ୍ତେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ସେମିତି ଟାଇପ୍ର ଟିକେ ହେଇଗଲା। ମୁଁ କହିଲି କି କେତେ କ'ଣ ନ ଶୁଣିବାକୁ ପଡ଼ୁଛି, କେତେ କ'ଣ ନ ସହିବାକୁ ପଡ଼ୁଛି। ତ ତାପରେ ଏଠି ଦୁଷ୍ଟୁ ରେକର୍ଡ଼ିଂ କରୁଛି, ତ ଆପଣମାନଙ୍କୁ ବାସ୍ ସେଇ କଥା। ତାପରେ ଯେତେବେଳେ ମିଳିଲା ଟିକେ ମାଇଣ୍ଡଟା ରିଲାକ୍ସ ହେଲା, ଆସିକି ରୋଷେଇରେ ଲାଗିଲି।
ଗଣୁଥିଲି। 36, 37, 38, 39, 40, 40।
ଏଠି ତାପରେ ପରିବା କଟ୍ କରୁଛି, ତ ଦୁଷ୍ଟୁ କାଉଣ୍ଟ କରି କରିକିନା ଗଣୁଛି କି 1, 2, 3, କେତେ ସେକେଣ୍ଡ ହେଲା ଗଣି ଗଣି କରୁଛି। ଆଉ ଟିକେ କ୍ୟାମେରା ମୁଭ୍ କରି ହେଇଯାଉଛି ମାମା, ଏମିତି କହୁଛି। ତ ଏଠି ଦେଖନ୍ତୁ, ଏଇଟା ଛତୁ ଗୁଡ଼ାକୁ ମୁଁ ଆମର 2 ପିସ୍ରେ ହିଁ କଟ୍ କରିନେଉଛି, କାହିଁକିନା ବଟମ୍ ଛତୁ ନାହିଁ ନା, ତ ସେଥିଲାଗି। ଏଠି ଦେଖନ୍ତୁ, ପରିବା ଚୋପା ଗୁଡ଼ାକୁ ଗୋଟେ ପଲିଥିନ୍ରେ ପ୍ୟାକ୍ କରିନେଉଛି, ବାରିପଟେ ଗଛ ମୂଳେ ଦେଇଦେବି, ଗଛ ବି ଆମର ଭଲ ଗ୍ରୋ କରିବ କହିକି। ତ ଦେଖନ୍ତୁ, ଖୁର୍ମା ପାଇଁ, ମସଲା ପାଇଁ, ଆଉ ଡାଲି ପାଇଁ, ପଲଉ ପାଇଁ, ଚିପ୍ସ ପାଇଁ, ସବୁ ପାଇଁ ପରିବା କଟ୍ କରିଛି, ପିଆଜ କଟ୍ କରିନେଇଛି। ଆପଣ ଦେଖିପାରୁଥିବେ ଏଠି ସବୁତକ ଦେଖନ୍ତୁ, ଦେଖେଇ ଦେଉଛି।
ତ ପ୍ରଥମେ ମୁଁ ଡାଲି ବସେଇଦେବି, କାନ୍ଦୁଲ ଯାଇ ଆମର, ତ ଡାଲି ବସେଇ ନେବି। ତାପରେ ମସଲା ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଡାଲଚିନି, ଜିରା, ତେଜପତ୍ର ଆଉ ଏସବୁ ହିଁ। ତ ଶୁଖିଲା ମସଲା ଆପଣ ଦେଖିପାରୁଥିବେ, ଅଳେଇଚ, ଏସବୁକୁ କ'ଣ କରୁଛି ନା ମୁଁ ଏବେ ଖୁର୍ମା ପାଇଁ ଆଉ ଆମର ଛତୁ ପାଇଁ, ଦୁଇଟା ପାଇଁ ମୁଁ ମସଲା ପ୍ରିପେୟାର କରୁଛି।
ଖୁର୍ମା ପାଇଁ କରୁଛୁ ନା? ହଁ।
ତ ନେଲି କଡ଼େଇ, କଡ଼େଇରେ ତେଲ ନେଲି ବହୁତ ସାରା। ତେଲ ଗରମ ହେଲା ପରେ ଜିରା, ତାପରେ ଯାହା ବି ଗୋଟା ମସଲା ନେଇଥିଲି ଆପଣଙ୍କୁ ଦେଖେଇଲି ସେସବୁ, ତାପରେ ପିଆଜ ଆଉ ଏଠି ରସୁଣ ଛଡ଼େଇ ନେଉଛି, ତାକୁ ମଧ୍ୟ ଆଡ଼୍ କରିନେବି। ଚୋପା ଛଡ଼ଉନି, ବାସ୍ ଏମିତି ଇଏ କରି ନେଇ ନେଉଛି, କାହିଁକିନା ସବୁ ତ ବ୍ଲେଣ୍ଡ ହେବ, ସେ ପୁରା ଫାଇନ୍ ପେଷ୍ଟ ବନିଯିବ। ସେଥିଲାଗି ରସୁଣ, ଏତିକି ରସୁଣ ମୁଁ ଏବେ ଆଡ଼୍ କରିନେବି। ଆଉ ଏଥିରେ ଲୁଣ ମଧ୍ୟ ଟିକେ ଆଡ଼୍ କରିନେବି, ଯାହାଫଳରେ କି ଜଲ୍ଦି ଫ୍ରାଏ ହେଇଯିବ। ଅଦା ମଧ୍ୟ। ହଁ, ତ ମୁଁ ଖୁର୍ମାଟା ଯେଉଁ ବନେଇବି ନା, କଲର୍ ବାଲା ଖୁର୍ମା, କଲର୍ ଖୁର୍ମା ଯେଉଁ ଆସେ ନା ଆମର, ରେଡ଼୍ କଲର୍ ଆମେ ବନାନ୍ତି, ସେମିତି ବନେଇବିନି, ହ୍ୱାଇଟ୍ ଖୁର୍ମାଟା ବନେଇବି। ସେଥିଲାଗି ଏଇଥିରେ ମୁଁ କିଛି ବି ଆଉ ଟମାଟୋ ଏସବୁ ଆଡ଼୍ କରିନି। ତେଣୁ ଖୁର୍ମା ପାଇଁ ହେଇଗଲା ଆମର, ସେଥିଲାଗି ମୁଁ ପିଆଜ ବାହାର କରିନେଲି ଗୋଟେ ସାଇଡ଼୍ରେ ଆମର ମସଲା। ତ ଏଇଥିରେ ଆଉ ଥରେ ଟମାଟୋ ଆଡ଼୍ କଲା ପରେ ଲୁଣ ପକେଇଛି, ଦୁଇଟା ଟମାଟୋ ଆଡ଼୍ କରିଛି। ପିଆଜ କମ୍ ସେ କମ୍ 7ଟା ପାଖାପାଖି ନେଇଥିଲି, ତ 3ଟା 4ଟା ପାଖି ଦିଅନ୍ତୁ, 3ଟା ହାଫ୍ ଖୁର୍ମା ପାଇଁ, 3ଟା ହାଫ୍ ଆମର ମସଲା ପାଇଁ, କାହିଁକି ବେଶୀ ବେଶୀ ଗଲେ ସେତିକି କ୍ୱାଣ୍ଟିଟିରେ ଦରକାର ନା। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି ଏବେ ପଲଉ, ଭେଜ୍ ପଲଉ। ତ ନେଲି ଡେକ୍ଚି, ଡେକ୍ଚିରେ ତେଲ ଦେଲି। ତେଲ ଗରମ ହେଲା ପରେ ଆମର ଜିରା, ଜିରା ଫ୍ରାଏ ହେଲା ପରେ ଯାହା ବି ଗୋଟା ମସଲା ସେସବୁ ନେଲା ପରେ ପିଆଜ ଏଠି ମୁଁ 3ଟା ନେଇଛି, ସ୍ଲାଇସେସ୍ରେ କଟ୍ କରିକି ତାକୁ ଏଇନା ଆଡ଼୍ କରିନେଉଛି। ଅଦା ରସୁଣ ପେଷ୍ଟ ଏସବୁକୁ ଏବେ କ'ଣ କରିବା ନା, ଫାଷ୍ଟ ପିଆଜ ଭଲ ଭାବେ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ବୋଧହୁଏ ମୁଁ ରେକର୍ଡ଼ିଂ କରିବା ଭୁଲି ଯାଇଛି କି କ'ଣ। ଟମାଟୋ ମଧ୍ୟ ଆପଣଙ୍କ ହିସାବରେ, ଯଦି ଟମାଟୋ ଆପଣଙ୍କୁ ପସନ୍ଦ ନୁହଁ ତ ଟମାଟୋ ସ୍କିପ୍ କରିଦିଅନ୍ତୁ। ତ ଦେଖନ୍ତୁ, ବହୁତ ସାରା କଞ୍ଚା ଲଙ୍କା ଦେଇଛି। ଆପଣ ଚାହିଁଲେ ଆପଣ ଲଙ୍କା ପାଉଡ଼ର ଯଦି ଦେଉଛନ୍ତି ତ ଏତେ ସାରା ଲଙ୍କା ଆଡ଼୍ କରିବା ବି ନାହିଁ। ମୁଁ ଯେତେବେଳେ ଭଲରେ ବନାଏ ନା ପଲଉ, ତ ସେଇଥିରେ ମୁଁ ଲଙ୍କା ହିଁ ଆଡ଼୍ କରେ, ଆମର ଲଙ୍କା ପାଉଡ଼ର ଆଡ଼୍ କରେ ନା ବିଲକୁଲ ବି। ତ ସେଥିଲାଗି ଦେଖନ୍ତୁ, ଏଠି ଭଲ ଭାବେ ପରିବା ସବୁ ଫ୍ରାଏ ହେଲା ପରେ ପରିବାରେ ନେଇଛି ଗାଜର, ବିଟ୍, ଆମର କ୍ୟାପ୍ସିକମ୍ ନୁହଁ, ଆଳୁ ଆଉ ଆମର ବିନ୍ସ ଏସବୁ। ତ ଆଳୁଟା ଜଣେ ପଚାରିଥିଲେ କି ଫ୍ଲେଭର୍ ଚେଞ୍ଜେସ୍ କରିଦେଇକି, ବିଲକୁଲ କରେ ନା, ବହୁତ ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ, ଗୋଟେ କପ୍ ଗ୍ଲାସ୍ ଯଦି ଚାଉଳ ନେଉଛନ୍ତି, 2 ଗ୍ଲାସ୍ ପାଣି, ତ ସେମ୍ ହିସାବରେ ମୁଁ ନେଇଛି। ଗୋଟେ ଡେକ୍ଚି ଆମର ପଖାଳ ଖାଆନ୍ତି ନା, ସେଠି ଚାଉଳ ନେଇଛି ମାନେ ସେଇଥିରେ 2ଟା ପାଣି ନେଇଛି ଆଉ ଭଲ ଭାବେ ମିକ୍ସ କରିନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ତା ଉପରେ ଧନିଆ ପତ୍ର ଆଡ଼୍ କରିନେଇଛି। ଆପଣ ଚାହିଁଲେ ପୁଦିନା ପତ୍ର ମଧ୍ୟ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଆମର ବଡ଼ ସ୍ପୁନ୍ ଆମର ବିରିୟାନୀ ମସଲା ଆଡ଼୍ କରୁଛି, ଭଲ ଫ୍ଲେଭର୍ ଆଣେ କହିକି। ତ ବାସ୍, ଏବେ ଗ୍ୟାସ୍ ଉପରେ ରଖିନେବା ଯେତେବେଳେ ଯାଏ ଆମର ଫ୍ରାଏ ନ ହେଉଛି। ସୁଜି ଆଳୁ କଟଲେଟ୍ ଏବେ ବନାଉଛି। ଦେଖନ୍ତୁ, ସୁଜି ଆଳୁ କଟଲେଟ୍ ପାଇଁ ନେଇଛି ଗୋଟେ କଡ଼େଇ। କଡ଼େଇରେ ଦେଲି ମୁଁ ଅଳ୍ପ ତେଲ ଆଉ ଗୋଟେ ସ୍ପୁନ୍ ତେଲ, ଲଙ୍କା ପାଉଡ଼ର, ପିଆଜ ଗୋଟେ ପୁରା ଛୋଟ ଛୋଟ କଟ୍ କରି ରଖିଥିଲି, ଧନିଆ ପତ୍ର, ଆଉ ଆପଣ ଚାହିଁଲେ ଯେଉଁ ଆମର ଆସେ ନା ଜିରା ମଧ୍ୟ ଆଡ଼୍ କରିପାରିବେ। ଡାଇଜେସନ୍ ପାଇଁ ଆମର କୁହନ୍ତି ନା ଅଜୱାଇନ୍, ତ ତାକୁ ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଗୋଟେ କପ୍ ଯଦି ସୁଜି ନେଉଛନ୍ତି, 2ଟା କପ୍ ପାଣି, ତାକୁ ଆଉ ଲୁଣ। ପାଣିରେ ବଏଲ୍ ହେଲା ପରେ ହିଁ ସୁଜିକି ଭାଜିବେନି, ଏମିତି ହିଁ ଆଡ଼୍ କରିନେବେ। ତ ଏଠି ଦେଖନ୍ତୁ, ଆମର ହେଇଗଲା ସୁଜି ଆଉ ଭଲ ଭାବେ କଷି ହେବାକୁ ଆସିଲାଣି। ମୁଁ ଏଇଥିରେ ଏବେ କ'ଣ କରୁଛି, ଆଳୁ ସିଝେଇକି ରଖିଥିଲି, ସେଇଥିରେ ଲୁଣ ପକେଇକି ଚକୁଡ଼ି ନେଇଛି ସ୍ୱାଦ ଅନୁସାରେ, ହାତରେ ମ୍ୟାସ୍ କରିନେଇଥିଲି, ଏବେ ଏଇଥିରେ ଆଡ଼୍ କରିନେଲି। ଏବେ ମୁଁ ଆପଣଙ୍କ ସହିତ ସେୟାର କରୁଛି ନା ସୁଜି ଆଳୁ କଟଲେଟ୍ଟା। ଆଉ କେବେ ଯାଇ ଏବେ କରିବେ, ଯେତେବେଳେ ଯାଇ ଆମର କଢ଼େଇ ନ ଛାଡ଼ିବ। ଯେମିତି ଆମର ସୁଜି ଆଳୁ କଟଲେଟ୍ ଡୋଟା ଯେଉଁ ବନାଉଛନ୍ତି ଆମେ, ସେ ମସଲାଟା ଯେଉଁ ବନାଉଛନ୍ତି, ସେ ସେତେବେଳେ ଯାଇ ନ ଛାଡ଼ୁଛି ସେତେବେଳେ ଯାଇ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏବେ ହେଇଗଲାଣି, ଅଲମୋଷ୍ଟ ପାଖାପାଖି କୁକ୍ ହେଇଗଲାଣି ଆମର ଆଳୁ ଆଉ ସୁଜିର କଟଲେଟ୍ ପାଇଁ ରେଡ଼ି। ତ ଏବେ ମୁଁ କ'ଣ କରିବି, ଥଣ୍ଡା ହେବା ପାଇଁ ଗ୍ୟାସ୍ ଅଫ୍ କରିଦେବି ଆଉ ଥଣ୍ଡା ହେବା ପାଇଁ ରଖିନେବି। ତ ଏଠି ଦେଖନ୍ତୁ, ବିରି ଆଉ ଚାଉଳକୁ ବତୁରେଇଥିଲି, ଚକୁଳି ବନେଇବି ନା, ଆମର ନିୟମ ଅଛି। ଆଉ କାଜୁ ଆଉ ବାଦାମକୁ ମଧ୍ୟ ବତୁରେଇ ଦେଇଥିଲି ଅଲରେଡ଼ି। ତ ଦେଖନ୍ତୁ, ମୋର ଗ୍ୟାସ୍ ମାନେ ବ୍ଲେଣ୍ଡର ଖରାପ ହେଇଯାଇଛି, ତ ସେଥିଲାଗି ମୁଁ କ'ଣ କଲି, ଜ୍ୟୋତି ଘରୁ ମାନେ ମୋ ସାଙ୍ଗ ଘରୁ ଯାଇକି ମୁଁ ସବୁ ମସଲା ପ୍ରିପେୟାର କରିକି ନେଇକି ଆସିଲି। ଏଇଟା ଛତୁ ମସଲାଟା ଦେଖେଇଥିଲି, ସେଥିରେ କ'ଣ କ'ଣ ଆଡ଼୍ ହେଇଥିଲା। ଆଉ ଏଇଟା ଖୁର୍ମା ପାଇଁ ଯେମିତି କହିଥିଲି, ପୁରା ହ୍ୱାଇଟ୍ ଖୁର୍ମାଟା ବନେଇବି ନା, ସେଥିଲାଗି ଏଥିରେ ଜମାରୁ ବି ମୁଁ ଟମାଟୋ କି କେଉଁ ମସଲା ଆଡ଼୍ କରିବିନି। ଏଇଟା ଛତୁ ମସଲା ପାଇଁ ରେଡ଼ି ଅଲରେଡ଼ି। ତାଙ୍କେ ଚକୁଳି ପାଇଁ ଆଉ ବରା ପାଇଁ ଅଲରେଡ଼ି ବ୍ଲେଣ୍ଡ କରିସାରିଲେଣି। ଏଇଟା ଦେଖନ୍ତୁ, ଆମର ହ୍ୱାଇଟ୍ ମସଲାଟା, ଯେଉଁଟାକି ଆମେ ଖୁର୍ମା ବନେଇବା। ତ ଦହିରେ ମୁଁ ଏବେ କ'ଣ କରୁଛି, କାଜୁ ଆଉ ବାଦାମ ବତୁରେଇକି ରଖିଥିଲି ନା ଗରମ ପାଣିରେ, ତାକୁ ଏଇନା ଆଡ଼୍ କରିନେଲି ଆଉ ବ୍ଲେଣ୍ଡ କରିକି ମସଲା ନେଇକି ଆସିଗଲି। ଏବେ ଆମର ପଲଉ ରେଡ଼ି ହେଇଗଲା। ତ ଗୋଟେ ବଡ଼ ସ୍ପୁନ୍ ଆମର ମୁଁ ଘିଅ ଦେଲି, ଭଲ ମିକ୍ସ କରିନେଉଛି, ତା ଫଳରେ ଫ୍ଲେଭର୍ ବହୁତ ବହୁତ ବଢ଼ିଆ ଆସିବ। ଘୋଡ଼େଇକି ରଖିନେବି, ଫ୍ଲେଭର୍ଟା ଯେମିତି ଆମର ପଲଉରେ ଆସିଯିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଲି, ପଲଉ ରେଡ଼ି ହେଇଗଲା। ତ ଏଠି ଏବେ ମୁଁ ଗୋଟେ କଢ଼େଇ ନେଲି, କଢ଼େଇରେ ତେଲ ନେଲି। ତେଲ ବହୁତ ସାରା ଫ୍ରାଏ କରିବା ନା ସବୁ ଜିନିଷ।
ତ ଏଠି ଖୁର୍ମା ପାଇଁ ମୁଁ ପ୍ରିପାରେସନ୍ କରୁଛି। ତ ଦେଖନ୍ତୁ, ମୁଁ ପ୍ରଥମେ କ୍ୟାପ୍ସିକମ୍କୁ ଫ୍ରାଏ କରିନେଉଛି। ଖୁର୍ମାରେ ମୁଁ ୟୁଜ୍ କରିବି ଆଳୁ, ପୋଟଳ, କ୍ୟାପ୍ସିକମ୍ ଆଉ ଗାଜର। ତ ସବୁତକକୁ ମୁଁ ଏମିତି ଫ୍ରାଏ କରି କରିକି ନେଇଯିବି। ପ୍ରଥମେ କ୍ୟାପ୍ସିକମ୍କୁ ମୁଁ ଫ୍ରାଏ କଲି, ଦେଖିପାରିଲେ। ଏବେ ଗାଜରକୁ ମଧ୍ୟ ମୁଁ ଫ୍ରାଏ କରିକି ନେଇ ନେଉଛି। ତ ଆମର ଏଠି ଗାଜର ଫ୍ରାଏ ହେଇଗଲା, ତ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଦେଉଛି। ତାପରେ ଚାଲନ୍ତୁ ଦେଖାଉଛି ଏବେ ପୋଟଳ। ପୋଟଳକୁ ଏମିତି ସ୍ଲାଇସ୍ କରି କଟ୍ କରି ନେଇଥିଲି, ବଡ଼ ବଡ଼, ଯେମିତି ଆମର ଖୁର୍ମାରେ ପଡ଼େ ନା ଭୁଜି ଅଡ଼ାରେ, ସେମିତି ମୁଁ କଟ୍ କରିନେଇଛି। ତ ତାକୁ ମଧ୍ୟ ମୁଁ ଫ୍ରାଏ କରିନେଉଛି। ଏବେ ଚାଲନ୍ତୁ ଆଳୁ ଆଉ କଟଲେଟ୍ରେ ମୁଁ କ'ଣ କରୁଛି। ଏବେ ଆମର କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍ ଆଡ଼୍ କରୁଛି। ନହେଲେ ଆପଣ ଚାହିଁଲେ ଚାଉଳ ଚୁନା ମଧ୍ୟ ଆଡ଼୍ କରିକିନା ଭଲ ଭାବେ ଦଳି ପାରିବେ, ଚକୁଡ଼ି ପାରିବେ, ଯେମିତି ଆମର ବାଇଣ୍ଡିଙ୍ଗ ଟିକେ ଭଲ ଭାବେ ହେଇଯିବ। ତ ସେଇଟା ଦଳିକି ରଖିନେଲି। ତାପରେ ଏବେ କ'ଣ କରୁଛି କହିଲେ, ଆମର କଢ଼େଇରେ ତେଲ ଆଉଥରେ ନେଲି। ତେଲ ଗରମ ହେଲା ପରେ ଆଉଥରେ ପୋଟଳ ଟିକେ ଅଧିକ କ୍ୱାଣ୍ଟିଟି ନେବି ନା, ଖୁର୍ମା ବେଶୀ ସମସ୍ତଙ୍କ ପାଇଁ ବନଉଛି, ତ ସେଥିଲାଗି। ଏଠି ମୋ ଭଉଣୀ କହୁଛି କି ସେ ଠିକ୍ ଠାକ୍ କରେ, ନହେଲେ ସେଇଟା ପ୍ରେଗନେଣ୍ଟ ପେଟ ଭଳି ଦେଖାଯାଉଛି, ଏମିତି କହୁଥିଲା ସେ, ମଜାକ କରୁଥିଲା। ସତରେ ହିଁ ସେମିତି ଦେଖାଯାଉଥିଲା ମଧ୍ୟ। ତ ଦେଖନ୍ତୁ, ଏଠି ମୁଁ ପୋଟଳକୁ ଫ୍ରାଏ କରିବା ପାଇଁ ରଖିନେଲି। ଏବେ ଯେଉଁ ରଖିଥିଲେ ନା ଆଳୁ କଟଲେଟ୍ ପାଇଁ, ସୁଜି ଆଳୁ କଟଲେଟ୍ ପାଇଁ, ସେଇଟାକୁ ଏବେ କ'ଣ କରୁଛି, ଟିକେ ହାତରେ ପାଣି ନେଇକିନା ଏମିତି ଛୋଟ ଛୋଟ ବଲ୍ସ ବନେଇ ନେଉଛି, ଚେପ୍ଟା ବନେଇ ନେଉଛି, ଯେମିତି ଆମର ଛୋଟ କଟଲେଟ୍ ମାନେ ବିସ୍କେଟ୍ ଟାଇପ୍ର ଆସେ ନା କୁକିଜ୍ ଗୁଡ଼ା, ସେମିତି ଟାଇପ୍ର ମୁଁ ବନେଇ ନେଉଛି। ତାପରେ ତେଲ ଗରମ ହେଇକି ଅଛି ଅଲରେଡ଼ି, କାହିଁକିନା ସବୁ ପରିବା ଆଗରୁ ଫ୍ରାଏ ହେଇସାରିଥିଲା। ତ ମୁଁ ଏବେ କ'ଣ କରୁଛି, ଆମର ସୁଜି ଆଳୁ କଟଲେଟ୍କୁ ମଧ୍ୟ ଫ୍ରାଏ କରିନେଉଛି। ତ ଦୁଇଟି ଯାକ ସାଇଡ଼୍ ଆମର ଗୋଲ୍ଡେନ୍ ବ୍ରାଉନ୍ କରିକି ବାହାର କରିନେବା, ବହୁତ ହି ବଢ଼ିଆ ଲାଗେ। ଆଉଟର୍ ସାଇଡ଼୍ଟା କ୍ରିସ୍ପି, ଇନର୍ ସାଇଡ଼୍ଟା ସ୍ମୁଥ୍ ଆସିଯାଏ। ତ ଟିକେ ଯଦି ଅଧିକ ଫ୍ରାଏ କରିବେ ତ ସେମିତି ଆସେ, ନଚେତ୍ ଠିକ୍ ଅଛି। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ ଯେମିତି ଦେଖେଇଲି ସୁଜି ଆଳୁ କଟଲେଟ୍ ସବୁ ଫ୍ରାଏ କରିନେଲି। ଏବେ ମୁଁ ଆପଣଙ୍କ ସହିତ ସେୟାର କରୁଛି ଗାରି। ଗାରି ପାଇଁ ମୁଁ ନେଇଛି ମାନେ ଆମର ବରା। ବରା ଦେଖନ୍ତୁ, ଏପଟେ ବରାରେ ମୁଁ ଗୋଟେ ଆମର ଦୁଇଟା ବଡ଼ ସ୍ପୁନ୍ ଆମର ଚାଉଳ ଚୁନା ଆଡ଼୍ କରିଛି। ଦେଖିବେ, ଚାଉଳ ଚୁନା ଆଡ଼୍ କରିବା ଦ୍ୱାରା କ୍ରିସ୍ପି ହେଉଛି ଆଉ ତେଲ ମଧ୍ୟ କମ୍ ଖର୍ଚ୍ଚ ହୁଏ। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ସୁଜି ଜାଗାରେ ଆପଣ ଚାଉଳ ଚୁନା ୟୁଜ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଏଥିରେ ଅଦା ଛେଚିକି ନେଇଛି, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର, ଏସବୁ ନେଇକିନା ଭଲ ଭାବେ 10 ମିନିଟ୍ ଫେଣ୍ଟିଲି, ଫେଣ୍ଟିକି ରେଷ୍ଟ ଦେଲି।
କେତେ ଦେଲି?
ତାପରେ ଯାଇକି ଏବେ ହାତରେ ଟିକେ ପାଣି ନେଇକି ଏମିତି ହାତରେ ଟିକେ ଗୋଲ ଗୋଲ ବୁଲଉଛି।
ଦିଦି, ତମେ ଗୋଟେ ହୋଟେଲ ଖୋଲିଦଉନ। ହଁ, ଖୋଲିବା। ତମେ ଗ୍ରାହକ ହବ ଫାଷ୍ଟ ସେଇଥିର।
ତାପରେ ମଝିରେ ଗୋଟେ ଗడ్ଡ଼ା ଟାଇପ୍ର କରୁଛି। ତାପରେ ଯେମିତି ଆମର ବରା ବନେ ସେମିତି ହିଁ ଫ୍ରାଏ କରିନେଉଛି।
ଫ୍ରିରେ ଖାଇବା ତ ସମସ୍ତେ ଅଛନ୍ତି।
ଦୁଇଟି ଯାକ ସାଇଡ଼୍ ଆମେ କ'ଣ କରିବା, ଗୋଲ୍ଡେନ୍ ବ୍ରାଉନ୍ କରିନେବା, ଗୋଲ୍ଡେନ୍ କଲର୍ କଲା ଯାଇ ଫ୍ରାଏ କରିନେବା।
ମୋ ମ୍ୟାନେଜର ହେଇଛି। ହେନା ଲାଣ୍ଡାଲା ତୁ।
ଲୋ ଫ୍ଲେମ୍ରେ କରିବେ, ନଚେତ୍ ଭିତର ଇନର୍ ଆଉଟର୍ ସାଇଡ଼୍ଟା ତ କୁକ୍ ହେଇଯିବ ଜଲ୍ଦି, କିନ୍ତୁ ଇନର୍ ସାଇଡ଼୍ଟା ବରାର ଫ୍ରାଏ ହେଇନଥିବ। ସେଥିଲାଗି ଲୋ ଫ୍ଲେମ୍ରେ କୁକ୍ କରିବେ, ଯେମିତିକି ଆମର ଦୁଇଟି ଯାକ ସାଇଡ଼୍, ଇନର୍ରୁ ଆଉ ଆଉଟର୍ ସାଇଡ଼୍ ମଧ୍ୟ କୁକ୍ ହେଇଯିବ।
ମତେ ରେଷ୍ଟାଟା ବାହାଘର କରିଦେବ ଫଟୋ ତ। ହଁ।
ତ ଦେଖନ୍ତୁ, ମୁଁ ବହୁତ ଥର ଆପଣଙ୍କ ସହିତ ବରାର ରେସିପି ସେୟାର କରିଛି ଆଗରୁ, କିନ୍ତୁ କରୁଥିଲି ତ ଭିଡ଼ିଓ, ସେଥିଲାଗି ମୁଁ କହିଲି ଚାଲ ଆପଣଙ୍କ ସହିତ ଏଇଟା ମଧ୍ୟ ସେୟାର କରିନେଉଛି।
ତୁ ମତେ ଶିଖେଇଛୁ ତୁ ଆଉ ମମି।
ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କରି ବାହାର କରନ୍ତି, ସେମ୍ ମୁଁ ସେମିତି ବରା ଗୁଡ଼ାକୁ ଫ୍ରାଏ କରି ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ, ଏବେ ଆମର ବରା ଗୁଡ଼ା ସବୁ ଯେମିତି ଦେଖିଲି ସେମ୍ ପ୍ରୋସେସ୍ରୁ ଫ୍ରାଏ କରି ବାହାର କରିନେଲି। ତ ଦେଖନ୍ତୁ, ଚିପ୍ସ କରିବା ପାଇଁ ମୁଁ ଏଠି ଆମର କ୍ୟାପ୍ସିକମ୍ରେ ମୁଁ ନେଇଛି ବଡ଼ ସ୍ପୁନ୍ ଆମର ବେସନ ଆଉ ଲଙ୍କାଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ନ ଦେଇକି ବାସ୍ ଏତିକି ଗୋଳେଇକିନା ମ୍ୟାରିନେଟ୍ କରି ରଖିଥିଲି। ଏବେ ଭାଜିକି ଛାଣିକି ରଖିନେଲି ଆମର ଇଏକୁ, ଚିପ୍ସକୁ। ତ ମୁଁ ଆପଣଙ୍କ ସହିତ ଏବେ ସେୟାର କରୁଛି ଆମର ଖୁର୍ମା, ହ୍ୱାଇଟ୍ ଖୁର୍ମା ଯେଉଁ କହିଥିଲି ନା, ସେଇଟା ହିଁ। ତ ମସଲା ତ ଆପଣଙ୍କୁ ଦେଖେଇଥିଲି କ'ଣ କ'ଣ ବ୍ଲେଣ୍ଡ କରିଥିଲି, ଆଉ ଦହି ଆଉ କାଜୁ ଯେଉଁ ପେଷ୍ଟ ବନେଇଥିଲି ନା, କାଜୁ ବାଦାମ, ସେଇ ଦହି ଆଉ କାଜୁ ପେଷ୍ଟଟାକୁ ଆମ ମସଲାରେ କରିକିନା ଭଲ ଭାବେ ଫେଣ୍ଟିଲି, ଦେଖିପାରିଲେ। ତାପରେ ଏଇଥିରେ ଦେଖନ୍ତୁ, ଆମର ଗୋଟେ କଢ଼େଇ ନେଲି। କଢ଼େଇରେ କାହିଁକିନା ଦହି ପଡ଼ିଛି ନା, ଫାଟିଯିବାର ଚାନ୍ସେସ୍ ଥାଏ, ସେଥିପାଇଁ ଭଲ ଭାବେ ଆଗରୁ ବ୍ଲେଣ୍ଡ କରିନେବେ। ତ ଦେଖନ୍ତୁ, କଢ଼େଇ ନେଲି, କଢ଼େଇରେ ତେଲ ଭଲ ଭାବେ ଗରମ ହେଲା ପରେ ଏଇ ମସଲାଟା ଆଡ଼୍ କଲି। ଆଡ଼୍ କଲା ପରେ ପୁରା 5 ମିନିଟ୍ ଭଲ ଭାବେ ଲଗାତାର କଣ୍ଟିନ୍ୟୁଅସଲି ଘାଣ୍ଟିବେ, ଦେଖିବେ ମସଲାର ଟେଷ୍ଟ ବହୁତ ବଢ଼ିଆ ଭାବେ ଆସେ। ତାପରେ ବଢ଼ିଆ ଭାବେ ଆସେ। ତାପରେ ଦେଖନ୍ତୁ, ସେଇ ମସଲାଟା କଷିଲା ପରେ ମୁଁ ଶୁଖିଲା ମସଲା ଆଡ଼୍ କଲି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା, ଆଉ କିଛି ବି ଆଡ଼୍ କରିନି, କାହିଁକିନା ମୋତେ ହ୍ୱାଇଟ୍ ଖୁର୍ମାଟା ବନେଇବାର ଥିଲା। ଆଉ ବହୁତ ସାରା ଭୃସଙ୍ଗ ପତ୍ର। ଆପଣ କହିବେ ଏବେ କ'ଣ ପାଇଁ ରଶ୍ମି ଆଡ଼୍ କଲ, ତା ଫ୍ଲେଭରଟା ଅଲଗା ହିଁ ଆସେ ପରେ ଆଡ଼୍ କଲେ ଦେଖିବେ। ତ ସେସବୁ ମସଲା କଷିଗଲା ପରେ ଆମର 5 ମିନିଟ୍ ପରେ ମୁଁ ପାଣି ଦେଲି। ପାଣି ଗରମ ହେଲା ପରେ ଯାଇକି ମୁଁ ଟକରଙ୍କର ଫୁଟିଲା ପରେ ଆଳୁ ଦେଇଛି। ଆଳୁ ଦେଖେଇଲି ଆପଣମାନଙ୍କୁ ନା, ଆଳୁ 2 ମିନିଟ୍ ପାଇଁ କଷି ହେଲା ପରେ ଆମର ମସଲା ସହିତ, ମୁଁ ଆଗରୁ ଆଳୁ ସିଝେଇକି ରଖିଦେଇଥିଲି। ଆଳୁ କଷି ହେଲା ପରେ ଯାଇକି ଯେଉଁ ମସଲାଟା, ସରି, ଯେଉଁ ପରିବାଟା ଫ୍ରାଏ କରିକି ରଖିଥିଲେ ଆମେ, ଯେମିତି ପୋଟଳ, ଗାଜର, କ୍ୟାପ୍ସିକମ୍, ତାକୁ ଏଇନା ଆଡ଼୍ କରିନେଲି। ତାପରେ ଏବେ ଭଲ ଭାବେ ସ୍ୱାଦ ଅନୁସାରେ ଲୁଣ ଦେଇକି 10ରୁ 12 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ। ଦେଖିବେ ଖୁର୍ମାର ଫ୍ଲେଭର୍ ଯେମିତି ଭୋଜିରେ ଆସେ ନା, ସେମିତି ହିଁ ଆସିବ। ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ କିଛି ବି ଆଡ଼୍ କରିବା ଦରକାର ନାହିଁ। ପରେ ଯେତେବେଳେ ହେଇଯିବ 12 ମିନିଟ୍ ପରେ ବାସ୍ ଧନିଆ ପତ୍ର ଟିକେ ପକାଇ ନେବେ, ହେଇଗଲା। ବହୁତ ହି ବଢ଼ିଆ ଲାଗେ, ଥରେ ଟ୍ରାଏ କରନ୍ତୁ। ତ ଏଠି ମୁଁ ଆପଣଙ୍କ ସହିତ ସେୟାର କରୁଛି, କିଛି ନାହିଁ, ସେୟାର ମାନେ କ'ଣ ଯେ ବନଉଥିଲି ତ ସେୟାର କରିନେଉଛି। ଆମର ଡାଲ ଫ୍ରାଏ ଟାଇପ୍ର ହିଁ କରୁଛି କହିଲେ ତ।
ଡାଲ ଫ୍ରାଏରେ ଟମାଟୋ ଏସବୁ ଆଗରୁ ପରେ ପଡ଼େ, କିନ୍ତୁ ମୁଁ ଡାଲିରେ ହିଁ ପକାଇ ନେଇଥିଲି ଦେଖିଥିଲେ। ତ ତଡ଼କାଟା ଭଲ ଆସିବ, ଡାଲିଟା ଭଲ ଲାଗିବ କହିକି ପିଆଜ, ଗୋଟେ ବଡ଼ ପିଆଜ ସ୍ଲାଇସେସ୍ ଛୋଟ ଛୋଟ କରିକି ଚୁନ ଚୁନ କରିକିନା କଟ୍ କରି ରଖିଥିଲି। ତ ତାକୁ ନା ଏଇନା ଆଡ଼୍ କରିକିନା ଭଲ ଭାବେ ଫ୍ରାଏ କରିନେଲି। ତ ଦେଖିପାରୁଥିବେ, ତଡ଼କାରେ କିଛି ନୁହଁ, ଆଉ ଜିରା, ଶୁଖିଲା ଲଙ୍କା, ହେଙ୍ଗୁ ଆଉ ଭୃସଙ୍ଗ ପତ୍ର ଏତିକି ହିଁ ଆଡ଼୍ କରିଛି। ବହୁତ ବଢ଼ିଆ ଲାଗୁଥିଲା ଡାଲି ମଧ୍ୟ। ତ ଏଠି ଦେଖନ୍ତୁ, ଚକୁଳି ଆମର ନିୟମ ଅଛି, ତ ଫ୍ରେଶ୍ ବଟାଟା ସେଥିଲାଗି ବେଶୀ ବନେଇନି, 4ରୁ 5ଟା ବନେଇ ନେଲି ଆଉ ଖାଲି ଦେବାକୁ କହିକିନା ନିୟମ ପାଇଁ କହିକି। ତ ବାସ୍ ହେଇଗଲା ରୋଷେଇ। ଆଉ ଛତୁଟା ଯେଉଁ ମସଲାଟା ନା, ସବୁଠୁ ଛତୁ ମସଲାଟା ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା, A1 ଲାଗିଲା। ମାନେ କହିଲେ କି ଭୋଜିଠୁ ମଧ୍ୟ, ହୋଟେଲରୁ ମଧ୍ୟ ବହୁତ ଭଲ ହେଇଥିଲା, ଏମିତି କହିଲେ। ମୋତେ ଶୁଣିକି ଏତେ ଖୁସି ଲାଗିଲା, କ'ଣ କହିବି ଆପଣମାନଙ୍କୁ। ତ ଏଠି ବାସନ ବାହାରି ପଡ଼ିଥିଲା। ତ ଏବେ କ'ଣ କରୁଛି, ବାସନ ଗୁଡ଼ା ସବୁ କ୍ଲିନ୍ କରିନେବି। କେତେବେଳେ ଆସିଲେ ଟାଇମ୍ ହେବ ନ ହେବ, ଇରିଟେଟ୍ ଲାଗିବ, ସେଥିପାଇଁ କହିକିନା ବାସନ ଗୁଡ଼ାକ ମଧ୍ୟ କ୍ଲିନ୍ କରିକି ରଖିନେଉଛି, ଏଠି ଦେଖିପାରୁଥିବେ। ତ ଚାଲନ୍ତୁ, ଆପଣଙ୍କୁ ପାଖରୁ ଦେଖାଉଛି ଖାଇବା ଗୁଡ଼ା କେତେ ଟେଷ୍ଟି ଦେଖାଯାଉଛି। ମୁଁ ଦେଖନ୍ତୁ, ନିଜ ମୁହଁର ତ ତାରିଫ ନିଜେ କରନ୍ତି। ମୁଁ ଆପଣଙ୍କୁ ଯଦି ସତରେ ପାରନ୍ତି, ତ ଆପଣଙ୍କୁ ଖୁଆଇ ପାରନ୍ତି, ତ ମୋତେ ବହୁତ ମୋ ସୌଭାଗ୍ୟର କଥା। କେତେ ଟେଷ୍ଟି ହେଇଥିଲା ଆପଣ ନିଜେ ଜାଣନ୍ତେ। ଏତେ ଟେଷ୍ଟି ହେଇଥିଲା, ଏତେ ବାସ୍ନା ଘର ସାରା ହେଉଥିଲା, ମୁଁ କ'ଣ କହିବି। ତ ଦେଖନ୍ତୁ, ଖୁର୍ମା, ଛତୁ ମସଲା, ପଲଉ, ଏଇଠି ଆମର ଚିପ୍ସ, ଆଉ ଆମର ଆଳୁ କଟଲେଟ୍, ସୁଜି ଆଳୁ କଟଲେଟ୍, ଆଉ ଆମର ଗାରି। ସବୁଯାକ ରେସିପି ଭିତରୁ ଆପଣମାନଙ୍କୁ କେଉଁ ରେସିପି ଭଲ ଲାଗିଲା, କେଉଁ ରେସିପି ଆପଣ ଟ୍ରାଏ କରିକି ମୋତେ ଇନଷ୍ଟାଗ୍ରାମରେ ପଠାନ୍ତୁ, ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମିରେ, ତ ମୋତେ ଖୁସି ମିଳିବ। ଆପଣଙ୍କୁ କେଉଁ ରେସିପିଟା ସବୁଠୁ ଭଲ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, କାମ ସରିଲା, ଯିବି ରେଡ଼ି ହେବି, ଖାଇକିନା ନଣନ୍ଦଙ୍କ ଘରୁ ଯିବାକୁ। ଖାଇବା ସବୁ କେମିତି ଦେଖାଯାଉଛି କହିବେ ଆପଣମାନେ। ଝାଳରେ ପୁରା ଲଟପଟ, ବିନ୍ଦି ଫିନ୍ଦି ଲଗେଇଥିଲି, ସେ ଉଡ଼ିକି ଗାୟବ, ଲିପଷ୍ଟିକ୍ ବି ଗାୟବ। ତ ଏଠି ଏସବୁ କପଡ଼ା ଆସିଲେ ଆହୁରି ଫୋଲ୍ଡ କରିବାର ଅଛି, ଧୋଇକି ଶୁଖେଇଥିଲି। ଆହୁରି ଏତେ ସାରା କପଡ଼ା ଅଛି, ତାକୁ ମଧ୍ୟ ଧୋଇବି। ତ ଏବେ ଯିବି ନଣନ୍ଦଙ୍କ ଘରକୁ। ଚାଲନ୍ତୁ, ଆପଣମାନେ ବି ଯିବେ। ସକାଳୁ ସକାଳୁ କହିଥିଲି ନା, ମୋର ମୁଡ଼୍ ଅଫ୍ ହେଇଯାଇଥିଲା, ତ କେମିତି କରିବି, ହଁ ତ ମୁଁ ରେଡ଼ି କରୁଛି, ତ ମୁଁ କେମିତି କରିବି ଭାବିକିନା ମୁଁ ପୁରା ଇଏ ହେଇଯାଇଥିଲି। ମୋ ଫେସ୍ଟା ଦେଖିପାରୁଥିବେ, ପୁରା ଲାଲ ଲାଲ ଦେଖାଯାଉଛି, ଜାଣିନି, ବଟ୍ ପୁରା ଲାଲ। ଏଠି ଦେଖନ୍ତୁ, ଚାଲନ୍ତୁ ଦେଖାଉଛି, ପଲଉ ସର୍ଭ କରୁଛି, କେତେ ସୁନ୍ଦର ଦେଖାଯାଉଛି, ଏତେ ଟେଷ୍ଟି ଲାଗୁଥିଲା, ମୁଁ କ'ଣ କହିବି। କିନ୍ତୁ ଆଜି ଅପେକ୍ଷା ଯେଉଁ ମୁଁ ବର୍ଥଡ଼େରେ ବନେଇଥିଲି ନା, ସେଇ ପଲଉଟା ଆହୁରି ଭଲ ଥିଲା। ସମସ୍ତେ କହିଲେ ବହୁତ ଭଲ ଥିଲା, କାହିଁକିନା ସେଇଥିରେ ଟିକେ ଅଧିକ ତେଲ ପଡ଼ିଥିଲା ନା। ଆଉ ମୁଁ ଆପଣଙ୍କୁ ଟେଷ୍ଟ ଯଦି କରିପାରନ୍ତି, ସତରେ କରିଦିଅନ୍ତି, ଏତେ ଟେଷ୍ଟ ଲାଗୁଥିଲା ସବୁ ଆଇଟମ୍। ମୋତେ ତ ଖାସ୍ କରି ପଲଉଟା ବହୁତ ଭଲ ଲାଗିଲା। ମୁଁ ଏଇ ଟିଫିନ୍ ଅଡ଼ାରେ ଭରୁଛି, କାହିଁକି କହିଲେ, ଏଇ କଣ୍ଟେନର୍ ଅଡ଼ାରେ, କାହିଁକିନା ସବୁ କଣ୍ଟେନର୍ ମୋ ପାଖରେ ଗୋଟେ ବି, ମୋ ପାଖରେ ଯେଉଁ ହଟ୍ କେସ୍, ଟିଫିନ୍ ଏସବୁ ନା ମୋ ପାଖରେ ଗୋଟେ ବି ନାହିଁ। ସମସ୍ତଙ୍କ ଘରକୁ ପଳେଇଛି, ଯେମିତିକି ନଣନ୍ଦ ଘରକୁ, ମମି ପାଖକୁ, ଆମ ଘରକୁ, ମାନେ ଏମିତି ସବୁ ପଠେଇ ଦେଇଛି ନା, ସେଥିଲାଗି ଏ ଜାଗାରେ ପ୍ୟାକ୍ କରିନେଲି।
ସୋ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇକି ବାହାରିଥିଲୁ କେତେବେଳୁ, କିନ୍ତୁ ବର୍ଷା ଗୋଟେ 40 ମିନିଟ୍ ହେଲାଣି ଚାଲିଛି। ଟିକେ ଟିକେ କମିଲା ତ ବାହାରିକି ଯିବୁ। ଆଉ ମୋ ହାତ କଟି ଯାଇଛି। ସୋ ସବୁ ଟିକେ କମିଗଲା ତ ଫଟାଫଟ ଯାଇକି ଦେଇକି ଆସିବୁ। ଏଠୁ ଆମ ଘରଠୁ ଗୋଟେ 20 ମିନିଟ୍ ଦୂର। ଅଭି ରୁହନ୍ତୁ, ଆସିଲା ପରେ କଥା ହେବା ହେଲା। ହଡ଼ବଡ଼ରେ ଅଛୁ ନା, ସେଥିଲାଗି ମୁଁ ଦେଖାଯିବନି, ଆସିଲେ କଥା ହେବା। ଆସେ, ଆସିଲେ ନା ନା ନାଇଁ, ଆ ବାରୁଆ ଆ ଆଲେ ଲୁଚି ନା, ଆ ସମସ୍ତେ ହ୍ୟାଲୋ କରିଦୁଆ। ହ୍ୟାଲୋ, ଆଚ୍ଛା
ଆ ମୋବାଇଲ ଦେବେ ଆ।
ଆ।
ମୋବାଇଲ ନବୁନୁ କି? ମୋବାଇଲ ନବୁନୁ?
ନାଇଁ, ମୋବାଇଲ ନାଇଁ, ଆଧାଇଆ ହ୍ୟାଲୋ କରିଦୁଆ। ଆ ତମେ ନହେଲେ କରିଦିଅ, ହ୍ୟାଲୋ କର।
ବେଲୁନ ନେଇ ହାଏ।
ଆସ ଆସେ ତୁ ଆ।
ଆ। ପରେ ଆଇବ।
ଫୋନ୍ ରେ ଲାଗିଛନ୍ତି।
ଏବେ ଆଉନି, ଟିକେ ପରେ ଆଇବ।
ହଁ।
ଗଲା ବେଳୁ ଆଇବ ହେରି ପାଖକୁ।
ଆସେ, ଏଇଠି ଆସେ, ଆସେ ଆ, ଗୁଡ୍ ଗର୍ଲଟା। ଏଇଟା ଖାଉଛନ୍ତି ସେତେବେଳଠୁ, ତାଙ୍କେ ଗେସ୍ କରିପାରୁନାହାନ୍ତି ସେଇଟା କି ପିଠାଟା, କି ପିଠାଟା ହଉଛନ୍ତି। ମାନେ କହୁଛନ୍ତି ବରାର ନା କୋଉଥିର। ତ ଭିଡ଼ିଓ ଦେଖିଲେ ଜାଣିବ ନା ମୁଁ କହିଦେବି କହିଲ। ଭିଡ଼ିଓଟା ଆସିଲା ବେଳକୁ ଆହୁରି ଅଛି 2 ଦିନ, 3 ଦିନ, 4 ଦିନ, ମୁଁ ଜାଣିନି ଆହୁରି କେବେ ଆସିବ, କାହିଁକିନା ଏଡ଼ିଟିଂ ଉପରେ ଡିପେଣ୍ଡ କରୁଛି, ମୋତେ ଟାଇମ୍ ହିଁ ହେଉନି। କୁହ, ଗେସ୍ କର। କିଛି ହେଲେ ଫ୍ଲେଭର ତମକୁ ଆସୁନି କି? ମାମୁଁ ଗୋଟେ ଖାଇକି କହିବେ।
ଖାଇବେନି? ହଁ, ନାଇଁ, ତାଙ୍କେ ପୁରା ସେଇଟାକୁ ଖୋଳତାଳ କରିକି ଦେଖିକି ଖାଉଛନ୍ତି।
ଜଣା ପଡୁନି ମତେ।
ନାଇଁ, ତାର ଆସିବାର ନାଁ ଦଉନି ସେ ସେଠି ବସିକିନା। ନ ଆସେ, ତୁ ନ ଆସେ।
ଆସେ।
ଜାଣିପାରିଲନି ନା? ଭଲ ଲାଗୁଛି ନା ନାଇଁ?
ବରା ବରା ନାଇଁ, ବରା ଭଳିଆ ଲାଗୁନି ଟିକେ।
ନାଇଁ, ଭଲ ଲାଗୁଛି ନା ନାଇଁ? ଟେଷ୍ଟ କେମିତି କୁହ?
ସାଧା ଲାଗୁଛି ପୁରା।
ସାଦା ମାନେ ଟେଷ୍ଟ ଭଲ ଲାଗୁଛି ନା ରାଗ ଖାଇଥାନ୍ତ?
ନାଇଁ।
ଆମକୁ ରାଗ ଇଚ୍ଛା, କାହାକୁ ବି ମିଠା ଇଚ୍ଛା ନାହିଁ। ସେଥିଲାଗି କିଛି ହେଲେ ତ ଖାଲି ସାଧା ସାଧା ବନେଇଛି ନା, ସେଥିପାଇଁ ମାର୍କେଟରୁ କିଣିକି ନେଇ ଆସିଗଲୁ।
ବିଚାର ପକଉଥିଲା। ନମସ୍କାର, ହାଏ କରିଦେ।
ଆ ହାଇ କରୁ ଆତି, ଆସ ସମସ୍ତେ ହାଇ କରିବୁ ଆସ।
ସେତି ହାଏ କରିଦେ। ନମସ୍କାର ଆଗେ କରେ, ଦି ହାତରେ ନମସ୍କାର, ଲାଜ ନାହିଁ।
ଆମ ପାଖକୁ ଆ।
ଆଉ ତମେ ନହେଲେ ହାଇ କରିଦିଅ।
ହାଏ ତୁ କରିଦେ ମା, ତୁ କରିଦେ।
ଆ।
ଗୋଟେ ଥର କରିଦେ, ଆଙ୍କିତା ସୁନାତି। ହଁ, ହାଏ କରିଦେ, ହାଏ। ଆଉ
ହଁ, ଏବେ ଦେ, ର ର ର, ଦେ ଦେ, ହଁ ଦେ ଦେ, ହଁ ଦେ, ହଁ ଦଉନୁ, ଦେ।
ଦେଇଦେ।
ଆଉ ଥରେ କରେ, ଆଉ ଥରେ କରେ।
ଫ୍ଲାଇଂ କିସ୍ ଦେଇଦେ। ହଁ, ଫ୍ଲାଇଂ କିସ୍।
ହଁ, ସମସ୍ତଙ୍କୁ ଦେଇଦେ।
ହଁ,
ହଁ,
ଇଆଡେ ଦେଖେ।
ଗୁଡ୍ ଗର୍ଲ, ଗୁଡ୍ ଗର୍ଲ କିଏ? Good girl Aditi,
ମୁଁ କହିଦେ, ମୁଁ କହିଦେ।
good girl Aditi.
କିଏ?
ତାର ପାଟିରୁ ବାହାରିଲା ବେଳକୁ ଖାଲିରେ ବାହାରୁଛି, କ୍ୟାମେରାଟା ଅନ୍ ହେଇଗଲେ ସାଇଲେନ୍ସ। ତ ଚାଲ, ଟିକେ ପରେ କଥା ହଉଛି।
କହିଦେ ମା ତତେ।
ତ ଫ୍ରେଣ୍ଡସ୍, ମୁଁ ଆଉ ଆସିକିନା ଚେଞ୍ଜ କରିସାରିଲିଣି କପଡ଼ା। ଆଉ କିଚେନ୍ର ହାଲତ ଦେଖେଇବି ନା ଆପଣଙ୍କୁ, ପୁରା ଇଏ ହେଇକି ଅଛି, ମେସ୍ ହେଇକି ଅଛି। ତ କାଲି ହିଁ କ୍ଲିନ୍ କରିବି, ସେତିକି କ୍ଲିନ୍ କରିବାକୁ ପଡ଼ିଛି। ବଟ୍ ଦେଖାଯାଉ ଏବେ କରୁଛି ନା ନାହିଁ। ଏଠି କ'ଣ ପାଇଁ ଜଳୁଛି। ଅଭି ଆଉ ଦୁଷ୍ଟୁ ବସିକି ଅଭି ତାଙ୍କ ଫାଷ୍ଟ ୱାଇଫ୍କୁ ଦେଖୁଛନ୍ତି ନା? ଅଭି, ଆପଣ ଆପଣଙ୍କର ଫାଷ୍ଟ ୱାଇଫ୍କୁ ଦେଖୁନାହାନ୍ତି?
ହଁ। ହୁଁ।
ହଁ ନା?
ହଁ। କୋଉଠି?
ନା, ହଁ, ହେଠି ନାଇଁ, ହେଠି।
ଡାକିଲ ପରା ଏଇଟା।
ହଁ।
ଏଇଟା ହ୍ୱାଇଟ୍ ହେଇପାରିବନି।
ଆଉ
ଆର ଜୀବନ ଅଛି ନା କଣ?
ଆଉ ଦୁଷ୍ଟୁ ବସିକି ତାର ପାପାର ମୋବାଇଲ ଦେଖୁଥିବ ଆଉ କ'ଣ। ତ ଘରର ଅବସ୍ଥା ପୁରା ମାନେ ଗୋଟେ ଦୁଇ ଦିନ ନ ସଜେଇଲେ ନା, କପଡ଼ା ଏତେ ସାରା ୱାଶ୍ କରିବାକୁ ଅଛି। ମୁଁ ବାରମ୍ବାର କହିଛି, ୱାସିଂ ମେସିନ୍ କ'ଣ ପାଇଁ ଠିକ୍ କରୁନୁ ନା? ବାରମ୍ବାର ଯଦି ମାସେ ବି ଠିକ୍ କରିଥିବୁ, ମୂଷା ଆସୁଛି, ବାରମ୍ବାର କଟ୍ କରୁନୁ, ସେଥିପାଇଁ ଆଉ ଠିକ୍ କରୁନୁ। ଚାଲ ଛାଡ଼ିଦିଅ। ଆଉ ଏଠି ଏତିକି ଫୋଲ୍ଡ କରିବାର ଅଛି, ଫୋଲ୍ଡ କରିବାର ଅଛି, ତାକୁ ପରେ ସବୁ ସେଟ୍ କରିବି, ନଚେତ୍ ମୋର ମୁଣ୍ଡ ବି କାମ ଦେବନି। ଘରେ ଯଦି ଘର କ୍ଲିନ୍ ନ ରହିଲା ନା, ମୋତେ ବି କିଛି ପଜିଟିଭ୍ ଭାଇବ୍ ଆସେନି। ତ ସେଥିଲାଗି ଘର କ୍ଲିନ୍ କରିବି କାଲିକି, ଗୋଟେ ଦିନ ଲାଗିବ। ମୁଁ ଭିଡ଼ିଓ କିଛି ବି କରିବିନି, ପୁରା ଏକଦମ ଘର କାମ କରିବି ଆଉ ରିଲାକ୍ସ କରିବି। ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ, ନଣନ୍ଦଙ୍କ ଘରକୁ ଯାଇଥିଲି କେମିତି ଲାଗିଲା କହିବେ। ଯଦି ଭିଡ଼ିଓରେ କିଛି ବି ଭଲ ଲାଗିଛି, ଖାଇବା କିଛି ବି ଭଲ ଲାଗିଛି, ନିଶ୍ଚୟ ଟ୍ରାଏ କରନ୍ତୁ ସବୁ ରେସିପି। ଗୋଟେ ମିନିଟ୍। ମୋ ନଣନ୍ଦଙ୍କୁ ବହୁତ ଭଲ ଲାଗିଲା, ସବୁ ଭଲ ଲାଗିଲା, କହୁଥିଲେ କି ଆହୁରି କ'ଣ ପାଇଁ ନେଇକି ଆସୁଥିଲୁ ମିଠା। ହାତଟା ସେଠି ବାରମ୍ବାର ଯାଉଛି, କାହିଁକିନା ମୋତେ ଜଳୁଛି ଉଠି ଏତେ। ତ ଚାଲନ୍ତୁ, କିଛି ବି ଭିଡ଼ିଓରେ ଭଲ ଲାଗିଛି ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ମୁଁ ଆଗରୁ କହିସାରିଛି, ତଥାପି ପୁଣି ଥରେ କହିଦେଲି। ଚାଲନ୍ତୁ ମିଶିବା ପୁଣି ଥରେ। Bye, take care, see in my next video.